ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପାଠ 11 କିଚିରି ମିଚିରି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ଆଲୋଚନା କରିଥିଲେ। ତୁମେ ଯଦି ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ଆଜି ଆମେ ପ୍ରଶ୍ନ ନମ୍ବର 7 ଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ତାହେଲେ ଜାଣିପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ପ୍ରଶ୍ନ ନମ୍ବର 7, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ହେଲା ପିଲାମାନେ, ଏଠାରେ ଦେଖ କ'ଣ କ'ଣ ରହିଛି। ଆମ୍ବ ଅଛି, ଚଢ଼େଇ ଅଛି, ଫୁଲ ଅଛି, ହଁ ନାଇଁ ପିଲାମାନେ? ଉଇ ଅଛି, ବଳଦ ଅଛି, ତାପରେ କେତେଜଣ ପିଲା ଅଛନ୍ତି, ପ୍ରଜାପତି ଉଡ଼ୁଛନ୍ତି, ହଁ ନାଇଁ ପିଲାମାନେ? ଦେଖିପାରୁଛ? ପ୍ରଥମେ ଆମେ ଆମ୍ବଟିକୁ ଗଣିବା। ତାହେଲେ ଆମ୍ବ କେତୋଟି ଅଛି ଆମେ ଲେଖିବା। ଜାଣିପାରିଲ? ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ପିଲାମାନେ, ଆମ୍ବ କେତୋଟି ଅଛି? 14ଟି ଅଛି। ତାହେଲେ ଏଠାରେ ଲେଖିଦେବା 14। 1 10 4 1 14। ତାପରେ ଦେଖ ପିଲାମାନେ, ଚଢ଼େଇ ଗଣିବା। ଜାଣିପାରିଲ? ଚଢ଼େଇ ଏଠାରେ ଦେଖ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଚଢ଼େଇ 12ଟି ଅଛି। ତାହେଲେ ତା ପାଖରେ ଲେଖିଦେବା 12। 1 10 2 1 12। ଜାଣିପାରିଲ ପିଲାମାନେ କେତେ? 12। ତା ତଳକୁ ଦେଖ ପିଲାମାନେ, ପଦ୍ମ ଫୁଲ ଅଛି। ପଦ୍ମ ଫୁଲ କେତୋଟି ଅଛି ଦେଖ, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ ପିଲାମାନେ, 18ଟି ଅଛି। ଏଠାରେ ଲେଖିଦେବା। ଜାଣିପାରିଲ ଫୁଲ କେତୋଟି ଅଛି? 18ଟି ଅଛି। ଏହିପରି ତୁମେମାନେ ଗଣିବ, ତା ପାଖରେ ଲେଖିବ। ହେଲା। ତାପରେ ଦେଖ ପିଲାମାନେ, ପ୍ରଜାପତି। ପ୍ରଜାପତି କେତୋଟି ଅଛି ଏଠାରେ ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ତା ପାଖରେ ଆମେ 15 ଲେଖିଦେବା। ତାପରେ ଦେଖ, ପିଲା କେତେ ଜଣ ଅଛନ୍ତି ଗଣିଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାହେଲେ ପିଲାମାନେ କେତେ? 17 ଜଣ ଅଛନ୍ତି। ତା ତଳକୁ ଦେଖ, ବଳଦ। ବଳଦ କେତୋଟି ଅଛି ଏଠି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ବଳଦ 16ଟି ଅଛନ୍ତି। ତାହେଲେ ଏଠାରେ 16 ଲେଖି ଦେବା। ଜାଣିପାରିଲ? ବଳଦ 16। ହେଲା ପିଲାମାନେ। ତା ତଳକୁ ଦେଖ ପିଲାମାନେ, ଉଇ। ଉଇ ଏଠାରେ କେତୋଟି ଅଛନ୍ତି ଦେଖ। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏଠାରେ 11ଟି ଉଇ ଅଛନ୍ତି। ତା ପାଖରେ ଆମେ 11 ଲେଖିଦେବା। 1 10 1 1। ହେଲା ପିଲାମାନେ, ଜାଣିପାରିଲ? 1 10 1 11। ଜାଣିପାରିଲ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ ଜାଣିପାରିଲ, ଆମେ ଗଣିଲେ ଏବଂ ତା ପାଖରେ ଲେଖିଦେଲେ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ତୁମେମାନେ ଏବେ କହିପାରିବ। ହେଲା ପିଲାମାନେ, କହିପାରିବ ନା ନାହିଁ? କହିପାରିବ। ଦେଖ, କ କେତୋଟି ଚଢ଼େଇ ଅଛନ୍ତି? ତାହେଲେ ପିଲାମାନେ, ଆମେ ଚଢ଼େଇ କେତୋଟି ଗଣିଥିଲେ? 12ଟି ଅଛନ୍ତି। ହେଲା ପିଲାମାନେ, ଏଠାରେ ଲେଖିଦେବ 12ଟି ଚଢ଼େଇ ଅଛନ୍ତି। ଖ କେତୋଟି ଉଇ ଅଛନ୍ତି କହିପାରିବ ପିଲାମାନେ?
11ଟି ଉଇ ଅଛନ୍ତି। ହେଲା ପିଲାମାନେ, କେତୋଟି? 11ଟି ଉଇ ଅଛନ୍ତି। ଗ, କେତୋଟି ବଳଦ ଅଛନ୍ତି? 16ଟି ବଳଦ ଅଛନ୍ତି। ମାନେ ପିଲାମାନେ, ଏଠାରେ ଲେଖିଦେବ 16। ତାପରେ ଦେଖ ଘ, କେତୋଟି ଆମ୍ବ ଅଛି? ପିଲାମାନେ କହିପାରିବ କେତୋଟି ଆମ୍ବ ଅଛି? ଆମେ ଗଣିକରି କହିଥିଲେ ଆମ୍ବ 14ଟି ଅଛି। ହେଲା, ତାପରେ ଦେଖ କେତୋଟି ପ୍ରଜାପତି ଉଡ଼ୁଛନ୍ତି? ପ୍ରଜାପତି କେତୋଟି? 15ଟି। ହେଲା ପିଲାମାନେ, ଆମେ ତା ପାଖରେ ଲେଖିଥିଲେ, ଦେଖିପାରୁଛ ତ? Very good. ତାହେଲେ 15ଟି ପ୍ରଜାପତି ଉଡ଼ୁଛନ୍ତି। ହେଲା, ତାପରେ ଦେଖ ଚ, କେତେ ଜଣ ପିଲା ଅଛନ୍ତି? ତାହେଲେ ପିଲାମାନେ, କେତେ ଜଣ ପିଲା ଅଛନ୍ତି? 17 ଜଣ ପିଲା ଅଛନ୍ତି। ଏଠାରେ ଲେଖିଦେବା 17 ଜଣ ପିଲା ଅଛନ୍ତି। ହେଲା ପିଲାମାନେ, ତାପରେ ଦେଖ 6, କେତୋଟି ଫୁଲ ଫୁଟିଛି? ପଦ୍ମ ଫୁଲ କହିପାରିବ? 18ଟି ଫୁଲ ଫୁଟିଛି। ଅନେକ ପିଲାମାନେ ଜାଣିପାରିଲ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ଆସ ଛବି କରିବା। ଏଠାରେ ଦେଖ କିପରି ଛବି ଅଛି, ଦେଖିପାରୁଛ ପିଲାମାନେ? ଏହିପରି ଛବି ଅଛି। ତାହେଲେ ଆମେ ଏଠାରେ କେତୋଟି କରିବା? 8ଟି କରିବା। ଜାଣିପାରିଲ? ଦେଖ ପିଲାମାନେ, ଏହିପରି 8ଟି କରିଦେବ। ଦେଖିପାରୁଛ ତ? ଦେଖ, 1, 2, 3, 4, 5, 6, 7, 8। ତାହେଲେ ପିଲାମାନେ, ତୁମେ ଛୋଟ ଛୋଟ କରିବ, ତାହେଲେ ଏଇ ଘରେ ଧରିବ। ହେଲା, ଜାଣିପାରିଲ? ସେହିପରି ଏଠାରେ ମଧ୍ୟ ଦେଖ, ତା ତଳକୁ ଛବିଟି ଦେଖିପାରୁଛ କେମିତି ଅଛି? ପ୍ରଥମେ ତା ଉପରେ ଗାର ଟାଣିଦେବା। ହେଲା, ଜାଣିପାରିବା ଏହିପରି ଅଛି। ତାହେଲେ ଏଠାରେ ମଧ୍ୟ ଆମେ କେତୋଟି କରିବା? 10ଟି କରିବା। ତାହେଲେ ପିଲାମାନେ, ଏଠାରେ 10ଟି କରିଦେବ। ଏଠାରେ ଦେଖ, ହେଲା, ତୁମେମାନେ ନିଜେ କରିବ, ତାହେଲେ ଜାଣିପାରିବ। 1, 2, 3, 4, 5, 6, 7, 8। ତାହେଲେ ଆଉ ଦୁଇଟି କରିବା। 8, 9, 10। ହେଲା ପିଲାମାନେ, 9, 10, 10ଟି କରିଦେଲେ। ହଁ ନାଇଁ ପିଲାମାନେ? ଏହିପରି ତୁମେ କରିବ। ତା ତଳକୁ ଦେଖ ପିଲାମାନେ, ଆଉ ଗୋଟେ ଛବି ରହିଛି। ଏଇ ଛବିଟିକୁ ଦେଖିପାରୁଛ? ଗୋଲ ଅଛି। ତାହେଲେ ଗୋଲ କେତୋଟି କରିବା? 15ଟି କରିବା। ତାହେଲେ ପିଲାମାନେ, ଏଠାରେ 15ଟି କରିଦେବ। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା ପିଲାମାନେ, ଏହିପରି ତୁମେମାନେ ଗୋଲ ଗୋଲ କରି ଦେବ। ହେଲା, ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 9, ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ହେଲା ପିଲାମାନେ, ଦେଖ, ପାଠଟିକୁ ଆମେ ପଢ଼ିଛନ୍ତି, ହଁ ନାଇଁ ପିଲାମାନେ? ସେଇ ପାଠରେ ଏଠାରେ ଲେଖା ମଧ୍ୟ ଅଛି। ସେଇ ଗୀତଟିକୁ ଆମେ ଦେଖିକରି ଆମେ ଖାଲି ଘରେ ଲେଖିବା। ଏଠାରେ ଦେଖ, ନ ଅଛି, ତାପରେ ଖାଲି ଘର ଅଛି, ତାପରେ ଆ ଅଛି। ତାହେଲେ ଆମେ ସେଇ ଗୀତ ପାଖକୁ ପଳେଇ ଯିବା, କ'ଣ କ'ଣ ହେବ ଆମେ ଏଠାରେ ଲେଖିବା। ଜାଣିପାରିଲ ପିଲାମାନେ? ଦେଖେଇଦେବା। ଏଠାରେ ଦେଖିପାରୁଛ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। ଦେଖ ପିଲାମାନେ, ନ ଲେଖା ଅଛି, ତାପରେ ଖାଲି ଘର ଅଛି, ଆ ଲେଖା ଅଛି। ତାହେଲେ ଆମେ ସେଇ ଖାଲି ଘରେ ଟି ଲେଖିଦେବା। ତାହେଲେ କ'ଣ ହେଇଯିବ? ନଟିଆ। ଜାଣିପାରିଲ ପିଲାମାନେ? କ'ଣ ହେବ? ନଟିଆ। ତାହେଲେ ଆମେ ଏଠାରେ ଲେଖିଦେବା, ନ ଅଛି, ଖାଲି ଜାଗାରେ ଆମେ ଟି ଲେଖିଦେବା। ତାହେଲେ ନଟିଆ ହେଇଗଲା। ହେଲା ନାହିଁ ପିଲାମାନେ? ସେହିପରି ଦେଖ, ଜ ଲେଖା ଅଛି, ଖାଲି ଘର ଅଛି, ତାପରେ ଥିଲା। ତାହେଲେ ଖାଲି ଘରେ ଆମେ କ'ଣ ଲେଖିବା? ସେଇ ପାଠଟିକୁ ପଳେଇ ଯିବ, କ'ଣ ହେବ? ଗି ଲେଖିଦେବା। ତାହେଲେ ଜଗି ଥିଲା। ହେଲା ପିଲାମାନେ? ସେହିପରି ଧରିଲା। ହଁ ନାଇଁ ପିଲାମାନେ? ଲା ଲେଖିଦେବା, ଧରିଲା। ତାପରେ ଚ ଲେଖା ଅଛି, ଖାଲି ଘର ଅଛି, ତାପରେ ଆ ଲେଖା ଅଛି। ଏଇ ଖାଲି ଘରେ ଆମେ କ'ଣ ଲେଖିବା? ଟି ଲେଖିଦେବା। ଟି ଲେଖିଦେଲେ କ'ଣ ହେବ? ଚଟିଆ। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।